ସୁର ଭାଇ, ରାଗିବେନି, ଗୋଟେ କଥା ପଚାରିବୁ। ଆପଣ ବା ପୂର୍ବରୁ ସେଇ ପାଣ୍ଡିଆନକୁ ଗାଳିମନ୍ଦ କରୁଥିଲେ?
ନବୀନ ବାବୁ, ପାଣ୍ଡିଆନ, ତମେ ଚଳଉଛ ଓଡ଼ିଶା ସରକାରଙ୍କୁ, ବନ୍ଦ କର, ବନ୍ଦ କର।
ଆଜି କେମିତି ପ୍ରଶଂସା କରୁଛନ୍ତି?
ପାଣ୍ଡିଆନ ସାଥିରେ ଯେତେବେଳେ ମୁଁ ସଂସ୍ପର୍ଶରେ ଆସିଲି, ଯୋଉ କାମରେ ହାତ ଦେଲି, ଗ୍ରାଣ୍ଡ ସକ୍ସେସ୍।
ଆଉ ତାହେଲେ ସେ ତାଙ୍କ ସଂସ୍ପର୍ଶରେ ଆସିବା ପରେ ହିଁ ଜାଣିପାରିଲେ ତାଙ୍କ ମହତ୍ଵ। ମାନେ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଆଉ
ପାଣ୍ଡିଆନ ଯେତେବେଳେ ଦେଖିଲି, ପାଣ୍ଡିଆନ ସାଥିରେ ଯେତେବେଳେ ମୁଁ ସଂସ୍ପର୍ଶରେ ଆସିଲି, ଯୋଉ କାମରେ ହାତ ଦେଲି, ଗ୍ରାଣ୍ଡ ସକ୍ସେସ୍।
ଆଚ୍ଛା, ଯଦି ସବୁ ଡେଭଲପମେଣ୍ଟ କରାହେଇଥିଲା, ତାହେଲେ ବିଜେଡି ହାରିଲା କାହିଁକି?
କିଛି ଦୁଃଖ ନାହିଁ।
ହଁ, ଦୁଃଖ ନାହିଁ। ହଁ, ମୋ ଜାଗା ଆଉ କ'ଣ ଦେଖି ହୁଏ ନା ଦେଖେଇ ହୁଏ?
କିଛି ଦୁଃଖ ନାହିଁ।
ହଉ ସୁର ଭାଇ, ଆମର ନେକ୍ସଟ କ୍ୱେଶ୍ଚିନ୍ କଂଗ୍ରେସକୁ ନେଇକି।
ଆଚ୍ଛା, କଂଗ୍ରେସ ଦଳର ଭବିଷ୍ୟତ କ'ଣ?
ବହୁତ ବଢ଼ିଆ ହବ।
ହଁ, ଭଲ ହବ।
ବହୁତ ବଢ଼ିଆ ହବ।
କିଲୋ, ଇଏ ପ୍ରକୃତରେ କୋଉ ଦଳରେ ଏବେ ଅଛନ୍ତି ଲୋ? ପ୍ରଥମେ ତ କହୁଥିଲେ ମୁଁ ଇଣ୍ଡିପେଣ୍ଡେଣ୍ଟ, ମଝିରେ ବିଜେଡି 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 ଭଳିଆ ଲାଗିଲେ, ଏବେ ପୁଣି କଂଗ୍ରେସ ବଢ଼ିଆ କରିବ ବୋଲି କହିଲେଣି। ସତରେ ସୁର ଭାଇଙ୍କ ପାଖରେ ଜମାରୁ ବାଛ ବିଚାର ନାହିଁ, ଆଉ ସେ ସବୁ ଦଳର। ଆଚ୍ଛା ସୁର ଭାଇ, ଆଗକୁ ଆପଣଙ୍କର ପ୍ଲାନ୍ କ'ଣ, ସେଇଟା ଟିକେ ଆମକୁ କହିଦେଲେ ଆମେ ପଳଉ।
ଦି ପୁଅ କେମିତି ଠିଆ ହେବେ।
ଆଲୋ, ଠିଆ ପା ହେଇଛନ୍ତି, ଆଉ କେମିତି କ'ଣ ଠିଆ ହେବେ?
ଦି ପୁଅ କେମିତି ଠିଆ ହେବେ, ଦି ପୁଅ କେମିତି ଜିତିବେ, ସେବା କରିବେ।
ଓହୋ, ଏମିତି କଥା କି? ସତରେ ନାରାୟଣ, ତୁ ଯାହା କହ, ଯେତେ ବୟସ ହେଲେ ବି ପୁଅ ପାଇଁ ବାପର ଚିନ୍ତା କେବେ ସରେ ନା। ଆଚ୍ଛା ସୁର ଭାଇ, ଦି ପୁଅ ଯେତେବେଳେ ଆପଣଙ୍କୁ ନିଜ ନିଜ ଚଏସ୍ଟା କହିଥିଲେ, ଆପଣଙ୍କର ରିଆକ୍ସନ୍ କ'ଣ ଥିଲା?
ପୁଅ ଫାଇନାଲ କଲା ଯେ ମୋ ଲିଡର ହେଉଛି ନବୀନ ପଟ୍ଟନାୟକ, ବାପା ମୋତେ ସୁଯୋଗ ଦିଅ, ମୁଁ କ୍ୟାରିୟର। ବଡ଼କୁ ପଚାରେ, ତୋର କ'ଣ? ନା ନେହେରୁ ପରିବାର, କଂଗ୍ରେସ ହାତ ମୋର ଚିହ୍ନ ବୋଲି ଫରୱାର୍ଡ।
କହି ତ ଥିଲେ, ଆଉ ଚିନ୍ତା କାହିଁ କରୁଛନ୍ତି?
ବହୁତ ଚେଷ୍ଟା କରିଥିଲି ଗୋଟେ ଦଳରୁ ଠିଆ କରିବା ପାଇଁ। ଯଦି ମନେକର ସାନ ପୁଅ ଜଟଣୀରୁ ଫାଇଟ୍ କରିଥାନ୍ତା, ସିଓର ଏମଏଲଏ ହେଇଥାନ୍ତା।
ହଁ ମୋ ସୁର ଭାଇ, ଆପଣ ପୁଅକୁ କ'ଣ କହୁଛନ୍ତି? ଆପଣ ନିଜେ ତ ଗୋଟିଏ ଦଳରେ ରହିପାରିଲେନି, ଖାଲି ଏକଡ଼ ସେକଡ଼ ଅସ୍ଥିର ହେଲେ।